ସକାଳ 8:30 ସୁଦ୍ଧା ଭୁବନେଶ୍ୱର ତାତି 36 ଛୁଇଁଲା, ଆର୍ଦ୍ରତା 54%। ଡରାଉଛି ବିପଜ୍ଜନକ ଅଲ୍ଟ୍ରା ଭାୟୋଲେଟ୍ ରଶ୍ମି। ଝାରସୁଗୁଡ଼ା ଏବଂ ସମ୍ବଲପୁର ଟପିଲା 36 ଡିଗ୍ରୀ। ଦିନରେ ଘରୁ ବାହାରି ହେଉନି, ରାତିରେ ଘରେ ପଶି ହେଉନି। ଆସନ୍ତା 4 ଦିନ ମିଳିବନି ନିସ୍ତାର। ମା ସୁଭଦ୍ରାଙ୍କ ରଥର ବ୍ରେକ୍ ଅଖରେ ଫାଟ। ରଥଯାତ୍ରା ଆଗରୁ ସଜାଡ଼ିବାରେ ଲାଗିଛନ୍ତି ମହାରଣା ସେବକ। ଏପଟେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ରଥ ନିର୍ମାଣ ପ୍ରସ୍ତୁତି। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି ନୀତି। ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ସୋମବାର ନବଯୌବନ ଦର୍ଶନ। ପୁଣି ଶିମିଳିପାଳରେ ଫୁଟିଲା ଗୁଳି। ଶିକାରୀଙ୍କ ଗୁଳିରେ ଡେପୁଟି ରେଞ୍ଜରଙ୍କ ମୃତ୍ୟୁ। ଗତକାଲି ବିଳମ୍ବିତ ରାତିରେ ପାଟ୍ରୋଲିଂ କରୁଥିବା ବେଳେ ଶିକାରୀଙ୍କ ସହ ମୁହାଁମୁହିଁ ହୋଇଥିଲେ। ଉଭୟ ପଟୁ ହୋଇଥିଲା ଗୁଳି ବିନିମୟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ଭିଜିଲାନ୍ସ ଜାଲରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କିରାଣୀ ରାମଚନ୍ଦ୍ର ସେନ। 5ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ବଦଳିଲା ଦିଲ୍ଲୀର ନେହେରୁ ମେମୋରିଆଲ ମ୍ୟୁଜିୟମର ନାଁ। ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ ନାଁରେ ହେଲା ପରିଚିତ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବୈଠକରେ ହେଲା ନାମ ପରିବର୍ତ୍ତନ ନିଷ୍ପତ୍ତି। କଂଗ୍ରେସର କଡ଼ା ସମାଲୋଚନା, ବିଜେପି ରଖିଲା ଜବାବ।